ଯିଏ ଟିକେଟ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ। ସେଇଟା ଗୋଟେ ଆମର କର୍ସି ଦିଆଯାଏ ସବୁବେଳେ। ଟିକେଟ ପାଇଁ ଆପ୍ଲାଏ କରିବ, ଟଙ୍କା 50,000 ଦେଇକି ଆପ୍ଲାଏ କରିବ।
ଅଭାବ ଯୋଉ ଚାନ୍ଦା ଆଦାୟ କରାହଉଛି।
ତମେ ଟିକେଟ ଫାଇନାଲ ହେଇଗଲା, ଯଦି ଟିକେଟ ନ ପାଇବ ତମେ 50,000 ଫେରି ପାଇବ। ଏ ଆଗରୁ ରହିଛି। ତା ଭିତରୁ ଜଣେ ଯିଏ ପାଇବ, ଆଉ ଅନ୍ୟମାନଙ୍କ ଟଙ୍କା ଫେରେଇ ଦିଆ।
ନାଇଁ, କଂଗ୍ରେସର ଟଙ୍କା ଅଭାବ, ନିର୍ବାଚନ ମଇଦାନକୁ ଓହ୍ଲେଇବା ପାଇଁ ମଗାଯାଇଛି ଯେ ଆପଣ କଣ ଭାବୁଛନ୍ତି, ଏ ପ୍ରଭାବ ପଡ଼ିବନି ତଳେ?
ଯିଏ ଟିକେଟ ଆପ୍ଲାଏ କରିବ ତାକୁ ସମସ୍ତେ 50,000 ଟଙ୍କା।
କଣ?
ଯିଏ ଟିକେଟ କଂଗ୍ରେସର ନବ, 50,000 ଦବ ସମସ୍ତେ?
ନାଇଁ, ଯେତେ ଜଣ ଆପ୍ଲାଏ କରିବେ 50,000 ଡିପୋଜିଟ୍ କରିବେ। ଭଲ ପାଇଁ ମନ୍ଦ ପାଇଁ ଆମେ ପୋଲାଇଟଲି ଭୋଟ ମାଗିବୁ। ଯଦି କିଏ କିଛି ଅସୁବିଧା ସୃଷ୍ଟି କରିବ, ତାର ଡବଲ ଅସୁବିଧା କରିଦିଆଯିବ। କିଛି ହବନି। ଯିଏ ଟିକେଟ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.